ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ତନାଘନା। ସିବିଆଇ ରିମାଣ୍ଡରେ ପିଭି କୁଲକର୍ଣ୍ଣି, ମନୀଷା। 10 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି। ନବମ ଓ ଦଶମ ଶ୍ରେଣୀରେ ତିନିଟି ଭାଷା ବାଧ୍ୟତାମୂଳକ କରିବା ପାଇଁ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି। ଜୁଲାଇ 1ରୁ ହେବ ଲାଗୁ। ବଢ଼ାଯିବ ଗୋଟିଏ ଆଞ୍ଚଳିକ, ଗୋଟିଏ ଭାରତୀୟ ଭାଷା ସହ ଗୋଟିଏ ବିଦେଶୀ ଭାଷା। ରୂପାର ମୁକ୍ତ ଆମଦାନୀ ହେଲା ପ୍ରତିବନ୍ଧିତ। ରୂପା ବାର ଆମଦାନୀ ଉପରେ କଟକଣା ଜାରି କଲେ କେନ୍ଦ୍ର ସରକାର। ପୂର୍ବରୁ ଥିବା ମୁକ୍ତ ବ୍ୟବସ୍ଥା ଉପରେ କଟକଣା ନେଇ ସୂଚନା। ରାଜ୍ୟରେ ତଥାପି ଟଳୁନି ତେଲ ସଙ୍କଟ। କାମ ଦେଉନି ମନ୍ତ୍ରୀ କି ତେଲ କମ୍ପାନୀଙ୍କ ଆଶ୍ୱାସନା। ଆଜି ବି ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଭିଡ଼, ଲାଗିଛି ଲମ୍ବା ଲାଇନ୍। ପ୍ରଭାବିତ ହେଲାଣି ଲୋକଙ୍କ ଜୀବନ ଜୀବିକା। କେବେ ଦୂର ହେବ ସମସ୍ୟା? ଏବଂ ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସ୍ପର୍ଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 26ରେ କେରଳମ, ଜୁନ୍ 10ରୁ 13 ସୁଦ୍ଧା ଓଡ଼ିଶା ଛୁଇଁବା ନେଇ ଆଇଏମ୍ଡିର ପୂର୍ବାନୁମାନ।